ନମସ୍କାର, ମୁଁ ରଶ୍ମି, ଆପଣମାନଙ୍କୁ ମୋର ଓଡ଼ିଆ ଖାନା ଖଜାନା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପରିବା ବେସର କରିକି ଦେଖେଇବି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆସନ୍ତୁ ଦେଖିବେ। ମୁଁ ପରିବା ବେସର ପାଇଁ ନେଇଛି ଗୋଟେ ଆଳୁକୁ, ଗୋଟେ ବଡ଼ ସାଇଜ୍ ଆଳୁରୁ ଚୋପା ଛଡ଼େଇକି ତାକୁ ଏମିତି କାଟି ନେଇଛି। କିଛି ବାଇଗଣ, କିଛି ପୋଟଳ, କିଛି ଗାଜର, କଖାରୁ ଆଉ କାଙ୍କଣ ନେଇଛି। ବଡ଼ିକୁ ମଧ୍ୟ। ମୋର କରେଇ ତାତି ଆସିଲାଣି। ମୁଁ ଏଥିରେ ଗୋଟେ ଚାମଚ ରିଫାଇନ ତେଲ ଦେଇଦେଉଛି। ପରିବା ବେସରରେ ବହୁତ କମ୍ ତେଲ ଲାଗିଥାଏ। ଆକୁ ସୋରିଷ ତେଲରେ କଲେ ବହୁତ ଭଲ ହେଇଥାଏ, କିନ୍ତୁ ସୋମବାର ଅଛି, ଶ୍ରାବଣ ମାସ ଥିବାରୁ ମୁଁ ଆକୁ ରିଫାଇନ ତେଲରେ କରୁଛି। ଦେଖନ୍ତୁ, ତାତି ଆସିଲାଣି। ସେଥିରେ ଅଧ ଚାମଚ ଫୁଟଣ ଦେଇଦେବେ। ସେଥିରେ ଦୁଇଟି ଲଙ୍କା ମଧ୍ୟ। ତାପରେ ରଖିଥିବା ସମସ୍ତ ପରିବାକୁ ସେଥିରେ ପକେଇବେ। ପରିବାକୁ ପକେଇ ସାରି ତାକୁ ଏଇଭଳି ଟିକେ ଘାଣ୍ଟି ନେବେ। ଅଳ୍ପ ଟିକେ ମୁଁ ରଖିଛି ଯେଉଁ ଫୁଟା ପାଣି, ସେଥିରୁ ଅଳ୍ପ ଟିକେ ଦେଇଦେବେ। ତାପରେ ଏଇଭଳି ଘାଣ୍ଟିକି ସେଥିରେ ଘୋଡ଼ଣୀକୁ ଘୋଡ଼େଇ ଦେବେ। 5-10 ମିନିଟ୍ ପରେ ଢାଙ୍କୁଣୀ ଖୋଲିବେ। 10 ମିନିଟ୍ ହେଇ ଆସିଲାଣି। ଆମେ ଏବେ କଭରଟିକୁ କାଢ଼ିଦେବା। ଦେଖନ୍ତୁ, ପରିବା ମଧ୍ୟ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ଆମ ପରିବା ବି ଭାଜି ହେଇ ଆସିଲାଣି। ତାପରେ ଆମେ ସେଥିରେ ରଖିଥିବା ଟମାଟୋକୁ ଦେଇକି ଟିକେ ଗୋଳେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ବାଟିକି ରଖିଥିବା ବେସର, ଏଇଥିରେ ମୁଁ ଆଗରୁ ହଳଦୀ ବାଟି ନେଇଥିଲି ତାର ଭଲ କଲର୍ ଆସିବା ପାଇଁ। ସେମିତି ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦେଉଥିବେ। ତାପରେ ସେଥିରେ ମସଲାକୁ ଏବେ ଚାଲନ୍ତୁ, ଆମର ବେସର ହେଇ ଆସିବଣି, ଦେଖି ନେବା। ପ୍ରଥମେ ଢାଙ୍କୁଣୀଟାକୁ କାଢ଼ିଦେବା। ଦେଖନ୍ତୁ, ବେସରର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି ଆଉ ମୋର ସବୁ ପରିବା ବି ବଢ଼ିଆ ଭାବରେ ସିଝି ଯାଇଛି। ପରିବା, ମସଲା ସବୁ ସିଝିଯାଇଛି। ପରିବା ଯାହାକୁ ଏଇଭଳି ଗୋଟା ଗୋଟା ରହିଲେ ବହୁତ ବଢ଼ିଆ। ଯାହାର ଗୋଟା ଗୋଟା ପସନ୍ଦ ନୁହେଁ, ତା ଆପଣ ଏହାକୁ ଚାମଚ ସାହାଯ୍ୟରେ ଏମିତି କରିପାରିବେ। ତାପରେ ଶେଷରେ ଆମେ କୋରିକି ରଖିଥିବା ନଡ଼ିଆକୁ ସେଥିରେ ପକାଇ ଭଲ ଭାବରେ ଘାଣ୍ଟି ନେବା। ଏଇଭଳି ଘାଣ୍ଟି ନେବା। ଏବେ ଗ୍ୟାସଟିକୁ ବନ୍ଦ କରିଦେବେ।
ଏବେ ଆପଣଙ୍କର ବିନା ପିଆଜ ରସୁଣର ବେସର ସରିଯାଇଛି। ଆଉ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିବି ପିଆଜ ରସୁଣ ଦେଇକି କେମିତି ବେସର କରାଯାଏ। ଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟରେ ଲେଖି ଜଣାଇବେ ଆଉ ଭିଡ଼ିଓଟିକୁ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।